ଗୁରୁ ମହିମା ଅଲେଖ। ମହିମା ଗାଦି ଜୋରନ୍ଦା। ବନ୍ଧୁମାନେ, ଆଜି ପବିତ୍ର ଶ୍ରାବଣ ମାସର ସୋମବାର, ମଳମାସ ଚାଲିଥିଲା। ସେଇଥିପାଇଁ 2 ମାସ ଧରି କାଉଡ଼ିଆ ଭକ୍ତମାନେ ବୋଲବମ୍ ଯାତ୍ରା ଅନୁଷ୍ଠିତ ହେଉଥିଲା, କରୁଥିଲେ। ଆଜି ଏଇ ଦେଖନ୍ତୁ, ଏ ଦକ୍ଷିଣ ଦ୍ୱାର, ମହିମା ଗାଦିର ଦକ୍ଷିଣ ଦ୍ୱାର ସମ୍ମୁଖର ଇଏ ଦୃଶ୍ୟ। କିଛି ଉଠା ଦୋକାନମାନେ ଏଇଠି ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ, କାଉଡ଼ିଆ ଶିବଙ୍କର ମସ୍ତକରେ ଯେଉଁ ପାଣି ଢାଳନ୍ତି ଶ୍ରାବଣ ମାସରେ, କାଉଡ଼ିଆ ବା ବୋଲବମ୍ ଯାତ୍ରାର ଲୋକମାନେ ଏଇଠି କେତେ ରୁଣ୍ଡ ହେଇଛନ୍ତି ଦେଖନ୍ତୁ, କେତେ ପରିମାଣରେ। ଇଏ ହେଉଛି ପ୍ରସିଦ୍ଧ ଧୁନି ମନ୍ଦିର, ଦକ୍ଷିଣ ଦ୍ୱାର ସମ୍ମୁଖରେ ଇଏ ଦୃଶ୍ୟ। ସୌନ୍ଦର୍ଯ୍ୟକରଣ କିଛି ହେଇଛି ଦକ୍ଷିଣ ଦ୍ୱାର ସମ୍ମୁଖରେ, ଧୁନି ମନ୍ଦିର ସମ୍ମୁଖରେ। ଏଇ ଦେଖନ୍ତୁ, ବୋଲବମ୍ ଯେଉଁମାନେ ଆସିଛନ୍ତି, ବୋଲବମ୍ ଶିବଙ୍କର ଭକ୍ତମାନେ ଏଇଠି ଗାଡ଼ି ଗୁଡ଼ିକ ରଖିଛନ୍ତି। ଏଇ ଦେଖନ୍ତୁ, ସିଧା ଏଇ ଯେଉଁ ରାସ୍ତାଟା ଯାତ୍ରା ପଡ଼ିଆକୁ ଯାଇଛି। ଏଇ ଦେଖନ୍ତୁ, ଏଇଠି ବି ଦେଖନ୍ତୁ କିଛି ଉଠା ଦୋକାନୀ, ଦହିବରା ବେପାରୀଠୁ ଆରମ୍ଭ କରି କିଛି ଉଠା ଦୋକାନୀମାନେ ଆସି ଏଇ ଦକ୍ଷିଣ ଦ୍ୱାର ସମ୍ମୁଖରେ ତାଙ୍କ ଦୋକାନ ଗୁଡ଼ିକ କରିଛନ୍ତି। ସେଠି ଯେଉଁ ମଣ୍ଡପ ଗୁଡ଼ିକ ଥିଲା ବସିବା ପାଇଁ, ସେଠି ବୋଲବମ୍ ଯାତ୍ରା କରୁଥିବା ଯେଉଁ ଭକ୍ତମାନେ ଶିବଙ୍କର, ସେଠି ମଣ୍ଡପ ଉପରେ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ଧୁନି ମନ୍ଦିର ସମ୍ମୁଖର ଦୃଶ୍ୟ। ଏଇ ଦେଖନ୍ତୁ ଦକ୍ଷିଣ ଦ୍ୱାର। ଦେଖନ୍ତୁ, କିଛି ଦୋକାନ ଏଠି ଅଛି। ଏଇଠି ଉଠା ଦୋକାନ, ଏଇଠି ଗୋଟେ ଜଳଖିଆ ଦୋକାନ ଅଛି। ଦେଖନ୍ତୁ ବନ୍ଧୁମାନେ, ଏଇଠି ତିଆରି ହେଉଛି ଜିଲାପି। କ'ଣ ତିଆରି ହେଉଛି ଚାଲନ୍ତୁ ଦେଖିବା।
ଏବେ କ'ଣ ଜିଲାପି? ଏସବୁ ବିନା ପିଆଜ ରସୁଣରେ ଆଜି।
ଏଠି ଦେଖନ୍ତୁ ବନ୍ଧୁମାନେ, ବିନା ପିଆଜ ରସୁଣରେ ଜଳଖିଆ ଗୁଡ଼ିକ ଏଠି ରଖାଯାଇଛି। ଏଠି ଘୁଗୁନି, ଆଳୁ ଚପ୍ ଏମିତି ସବୁ ତିଆରି ଏଇଠି ହେଉଛି। ଜଳଖିଆ ଦୋକାନ ଏଠି ଭାଇ ଜଣେ କରିଛନ୍ତି। ଇଏ ହେଉଛି ଦକ୍ଷିଣ ଦ୍ୱାର ତ ଆପଣମାନେ ଦେଖିଲେ। ଇଏ ଦେଖନ୍ତୁ ଧୁନି ମନ୍ଦିର, ଧୁନି ମନ୍ଦିରର ଇଏ ପୂର୍ବ ଦିଗର ଦୃଶ୍ୟ। ଆପଣମାନଙ୍କୁ ମୁଁ ଦକ୍ଷିଣ ପଟୁ ଦେଖେଇଥିଲି, ଗାଡ଼ି ମଟର ଥୁଆ ହେଇଥିଲା। ଏଇଠି ଦେଖନ୍ତୁ, ଯାତ୍ରା ପଡ଼ିଆକୁ ଯିବା ପାଇଁ ଏଇ ଯେଉଁ ରାସ୍ତାଟା, କେତେ ଭକ୍ତ ସବୁ ବୋଲବମ୍ ଯାତ୍ରୀମାନେ ଆସି ଏଇଠି ଗାଡ଼ି ରଖିଛନ୍ତି। ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଇଏ ହେଉଛି ଉତ୍ତର ଦ୍ୱାର, କୌପିନଧାରୀ ମହିମା ସମାଜର ସମ୍ମୁଖ ଦ୍ୱାର। ତା ସମ୍ମୁଖରେ ଗାଡ଼ି ମଟର ଅଛି। ଭକ୍ତମାନେ ଶିବଙ୍କର ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଆସିଥିଲେ, ସମସ୍ତେ କପିଳାସ ଆସିଲେ ପ୍ରାୟ ବହୁତ ଭକ୍ତ ମହିମା ଗାଦି ଦର୍ଶନ କରିକି ଯାଆନ୍ତି। ଦେଖନ୍ତୁ କେତେ ଭକ୍ତ ସବୁ ଆସିଛନ୍ତି। ଯିବା ଆଉ ଟିକେ ପରେ ମନ୍ଦିର ଭିତରକୁ ଦେଖିବା। କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଆଜି ଲାଗିଛି। ଆଜି ହେଉଛି ଶ୍ରାବଣ ମାସର ସୋମବାର। ମଳ ମାସ ଚାଲିଥିବା ହେତୁ 2 ମାସ ଧରି ଶ୍ରାବଣ ମାସ ଚାଲିଥିଲା। ମଳ ମାସ ଯୋଗୁଁ କାରଣରୁ 4ଟି ରବିବାର, 4ଟି ସୋମବାରରେ ଜଳାଭିଷେକ ହେଇନଥିଲା। ଭକ୍ତମାନ ଦେଖନ୍ତୁ, ବର୍ତ୍ତମାନ 10:30, 11 ପାଖାପାଖି ସମୟ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଗୁରୁ ମହିମା ଅଲେଖ। ଦେଖନ୍ତୁ କେତେ ଶିବଙ୍କର ଜଳାଭିଷେକ କରି କପିଳାସରୁ ଫେରିଥିବା କିଛି ବୋଲବମ୍ ଭକ୍ତ, କାଉଡ଼ିଆ ଭକ୍ତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଏ ବାଣୀଟି କୌପିନଧାରୀ ମହିମା ସମାଜର ମଠରେ ଲେଖାଯାଇଛି। ଏଇ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ବନ୍ଧୁମାନେ, ପ୍ରଥମେ ମହିମା ଗାଦି ବୁଲି ଆସିବା, ତାପରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଆଜି କ'ଣ ସବୁ ହେଉଛି ଦେଖିବା। ଏ ଦେଖନ୍ତୁ ମହିମା ଗାଦି ପଶିବା ବେଳକୁ ଏ ଯେଉଁ ପ୍ରବେଶ ପଥ, ଗୁରୁ ଗାଦି, ମହିମା ଗାଦି। ଚାଲନ୍ତୁ ମହିମା ଗାଦି ଭିତରକୁ ଯିବା ଏବଂ ସେ ଭିତରେ କାହୁଁ କେଉଁ ଦୂରରୁ ସବୁ ଭକ୍ତମାନେ ଆସିଛନ୍ତି। ସୋମବାର କପିଳାସରେ ଜଳାଭିଷେକ କରି ମହିମା ଗାଦି ଦର୍ଶନ ନିମନ୍ତେ କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ଜଳାଭିଷେକ କରିସାରିଲା ପରେ ପ୍ରାୟ ସମସ୍ତ ଭକ୍ତମାନେ କପିଳାସ ଆସିଲେ ଜୋରନ୍ଦା ମହିମା ଗାଦି ଦର୍ଶନ କରି ଯାଆନ୍ତି। ଏଠି କିଛି ଭକ୍ତ ମହିମା ଗାଦି ସମ୍ମୁଖରେ ସେଲ୍ଫି ନେଉଥିବାର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, 11 ବାଜିବ ପାଖାପାଖି ହେଇଗଲାଣି। ମନ୍ଦିର ଭିତରେ କେତେ ଲୋକ ଅଛନ୍ତି କାଉଡ଼ିଆ ଭକ୍ତ, ଚାଲନ୍ତୁ ଯିବା ଟିକେ ବୁଲି ଆସିବା। ସମ୍ମୁଖରେ ଗୁରୁ ଗାଦି, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ସମାଧି ପୀଠ ମହିମା ଗାଦି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶ୍ରାବଣ ମାସ ସୋମବାରରେ ମହିମା ଗାଦିର ଇଏ ଦୃଶ୍ୟ। ବାବା ବସିଛନ୍ତି ଏଇଠି। ଏଇ ଯେଉଁ ବତିଟି ଇଏ ସବୁବେଳେ ଏମିତି ଜଳୁଛି। ଯେଉଁମାନେ ମାନସିକ କରିଥିବା ଘୃତ ଏଇଠି ଢଳାଯାଏ। ଇଏ ହେଉଛି ମହିମା ଗାଦି ପରିସରର ଦୃଶ୍ୟ। ଏଇଠି ଦେଖନ୍ତୁ କେତେ ଭକ୍ତମାନେ ଏଇ କରରେ ଇଏ ହେଉଛି ମାନେ ଛିଡ଼ା ଆସିକି ଛିଡ଼ା ହେଇଗଲେଣି। ମହିମା ଗାଦି ଦର୍ଶନ କରିସାରିଲା ପରେ ଫଟୋ ଉଠାଉଥିବାର ଇଏ ଦୃଶ୍ୟ।
10:30 ନୀତି ଆରମ୍ଭ ହେବ।
ଆଉ କିଛି ସମୟ ମଧ୍ୟରେ ଏଇଠି ନୀତି ଆରମ୍ଭ ହେଇଯିବ।
ଏ ଦେଖନ୍ତୁ, ଏଇଠି ଭକ୍ତମାନେ ଏଇ ଦୀପରେ ବତିରେ ଘିଅ ଢାଳନ୍ତି। ଗୁରୁ ଗାଦି, ମହିମା ଗାଦି। ଦୈନିକ ନୀତି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟ ପାଖାପାଖି 11। ଏ ହେଉଛି ମହିମା ଗାଦିର ଦୃଶ୍ୟ। ଏଇ ଦେଖନ୍ତୁ, ପାଣି ଧରି ଏପଟେ ଜଣେ ବାବା ଆସିଲେଣି ଏବଂ ମନ୍ଦିର ସଫାସୁତୁରା କାର୍ଯ୍ୟ ଆରମ୍ଭ ହୋଇଯିବ। ଝାଡ଼ୁ କାର୍ଯ୍ୟ ସରିସାରିଲାଣି। ତାପରେ କିଛି ସମୟ ମଧ୍ୟରେ ମହିମା ଗାଦିରେ ଦୈନିକ ନୀତି କିପରି ହୁଏ ଆରମ୍ଭ ହୋଇଯିବ। କିପରି ମହିମା ଗାଦିରେ ଦୈନିକ ନୀତି ହୁଏ, ମୋ ପୂର୍ବ ଭିଡ଼ିଓରେ ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କଲେ ଦେଖିପାରିବେ। ଚାଲନ୍ତୁ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ କେତେ ଭକ୍ତ ସବୁ ଆସି ଅଛନ୍ତି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ, ଜଣେ ଦୋକାନୀ ଏଠି ଘିଅ ନଡ଼ିଆ ବିକୁଥିବାର ଇଏ ଦୃଶ୍ୟ। ବାବା ଜଣେ ବସିଛନ୍ତି। ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଏଠି କେତେ ଭକ୍ତ ଆସିଛନ୍ତି ଶ୍ରାବଣ ମାସରେ ଅଖଣ୍ଡ ଜ୍ୟୋତି ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା। ଏଠି ଦେଖନ୍ତୁ, ଏଠି କିଛି ମହିଳା ଭକ୍ତ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରୁ ଦର୍ଶନ କରୁଥିବାର ଦୃଶ୍ୟ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଅସ୍ଥାୟୀ ରୂପରେ ଏକ ଧୁନି ମନ୍ଦିର। ବର୍ତ୍ତମାନ ନୀତି ସମୟ ହୋଇଗଲାଣି। ଅଖଣ୍ଡ ଜ୍ୟୋତି ମନ୍ଦିର ଆଉ ମହିମା ଗାଦି, ମହିମା ଗାଦିରେ ଯେପରି ନୀତି ହୁଏ ଦିନକୁ ତିନି ବେଳା, ସେମିତି ଅଖଣ୍ଡ ଜ୍ୟୋତି ମନ୍ଦିରରେ ମଧ୍ୟ ଦିନକୁ ତିନି ଥର ନୀତି ହୁଏ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ନୀତି ବା ଦୈନନ୍ଦିନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏ ଦେଖନ୍ତୁ, ଭକ୍ତମାନେ ଶ୍ରାବଣ ମାସର ପାଣି ଜଳାଭିଷେକ କରିସାରିଲା ପରେ ଭକ୍ତମାନେ ଆସି ମହିମା ଗାଦି ବୁଲୁଥିବାର ଇଏ ଦୃଶ୍ୟ। ଏଇ ଯେଉଁ ମଣ୍ଡପଟା, ଇଏ ଅଖଣ୍ଡ ଧୁନି ମନ୍ଦିର। ଏଇଠି ଜଣେ ବାବା ଯେଉଁମାନେ ମାନସିକ କରିଛନ୍ତି ତାଙ୍କ ନାଁ ଗୁଡ଼ିକ ଏ କାଗଜରେ ଲେଖିଥିଲେ। ଏଇ ଅଖଣ୍ଡ ଧୁନି ମନ୍ଦିର ଭିତରେ ନୀତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମେ ଜଳଛିଞ୍ଚନ, ତାପରେ ଶ୍ରୀକପୁର, ଚନ୍ଦନ, ଅଗୁର ମିଶା ଜଳଛିଞ୍ଚନ ହେବ, ତାପରେ ନୀତି ହେବ। ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ନୀତି ହୁଏ, ଆପଣମାନେ ମୋ ଚ୍ୟାନେଲ ଯାଇ ଦେଖିପାରିବେ। ମୁଁ ପୂର୍ବରୁ ବହୁତ ଭିଡ଼ିଓ ଛାଡ଼ିଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ବର୍ତ୍ତମାନ ଶ୍ରୀକପୁର ଏବଂ ଚନ୍ଦନ ଅଗୁର ମିଶାଇକରି ଜଳଛିଞ୍ଚନ କରୁଛନ୍ତି କ୍ଷେତ୍ରବାସୀ ବାବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଅଖଣ୍ଡ ଧୁନି ମନ୍ଦିର ନୀତି କରୁଥିବାର ଇଏ ଦୃଶ୍ୟ। ଏଇଠି ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିର କିପରି ତେଜି ଦିଆଯାଉଛି ଏବଂ ଏଇଠି ଧୁନି ଜଳିଗଲା ପରେ ଏଇଠି ଘୃତାହୁତି ହେବ। ଯେଉଁ ଭକ୍ତମାନେ ମାନସିକ କରିବା ପାଇଁ ଏଇଠି ଘିଅ ଦେଇଥିବେ, ତାଙ୍କ ନାଁ ଗୁଡ଼ିକ ଏଠି କାଗଜରେ ଲେଖାଯାଇଥିବ ଏବଂ ସେ ନାମକୁ ଧରି କ୍ଷେତ୍ରବାସୀ ବାବା ଏଇଠି ଘୃତାହୁତି କରିବେ ଏଇ ଧୁନି କୁଣ୍ଡରେ। ଦେଖିବା, ଧୁନି ଜଳିଲା। ବର୍ତ୍ତମାନ କିଛି ସମୟ ମଧ୍ୟରେ ଘୃତାହୁତି ଆରମ୍ଭ ହୋଇଯିବ। ଏ ହେଉଛନ୍ତି ନୀତି ଦାୟିତ୍ୱରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରର କ୍ଷେତ୍ରବାସୀ ବାବା। ଇଏ ହେଉଛି ଧୁନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଥିବା ଅଖଣ୍ଡ ଧୁନି ମନ୍ଦିର। ଦେଖନ୍ତୁ, ଘୃତାହୁତି ଆରମ୍ଭ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ପ୍ରଥମେ ସମସ୍ତ ଭକ୍ତ ଏବଂ ବିଶ୍ୱବାସୀଙ୍କ ପାଇଁ ଘୃତାହୁତି କରାଯିବ, କିପରି ସମସ୍ତେ ଭଲରେ ରହିବେ, ନିରୋଗ ରହିବେ, ଜନକଲ୍ୟାଣ ପାଇଁ ଏଠି ଘୃତାହୁତି ହେବ। ତାପରେ ଯେଉଁ ଭକ୍ତମାନେ ନିଜର ମାନସିକ ପାଇଁ ନାଁ ଲେଖିକି ଯାଇଥିବେ ଏବଂ ଘିଅ ରଖିକି ଯାଇଥିବେ, ତାଙ୍କ ନାଁ ଗୁଡ଼ିକ କାଗଜରେ ଲେଖା ହେଇଥିବ। ସେ ନାଁ ଗୁଡ଼ିକ ବାବାମାନେ ମାନସିକ ପୂରଣ ପାଇଁ ଗୋଟି ଗୋଟି କରି ଉଚ୍ଚାରଣ କରିବେ ଏବଂ ଘୃତାହୁତି କରିବେ। କିପରି କରିବେ ଦେଖିବା। କ୍ଷେତ୍ରବାସୀ ବାବା ଅଖଣ୍ଡ ଧୁନି ମନ୍ଦିରରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ଏଇ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ କାଗଜରେ ଭକ୍ତମାନଙ୍କର ନାଁ ଗୁଡ଼ିକ ଲେଖାଯାଇଛି, ସମସ୍ତ ନାଁ ବାବା ଗୋଟି ଗୋଟି କରି ଉଚ୍ଚାରଣ କରି ଏଇଠି ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଘୃତାହୁତି ହେଉଛି ଅଖଣ୍ଡ ଧୁନି ମନ୍ଦିର। ଏଇଠି ସରିଗଲା ପରେ ବାବା ଯାଇ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଚାମର ଆଳତି କରିବେ। ତାପରେ ବାବାମାନେ ସମସ୍ତେ ରୀତିନୀତି ଅନୁଯାୟୀ ବାବା ସରିଗଲେଣି, ଆସିଲେଣି। ଅଖଣ୍ଡ ଧୁନି ମନ୍ଦିର ନୀତି ସରିଗଲା। ତାପରେ ଏଇଠି ଚାମର ଆଳତି ଟିକେ ଦେଖିବା। ଏଇଠି ମହିମା ସ୍ୱାମୀଙ୍କୁ ପ୍ରତ୍ୟେକ ଦିନ ଏମିତି ଗୋଟିଏ ନଡ଼ିଆ ସମର୍ପଣ କରି ପୂଜା କରାଯାଏ ବା ଭୋଗ ଦିଆଯାଏ। ଦେଖନ୍ତୁ କିପରି ବାବା ନଡ଼ିଆଟିକୁ ମହିମା ସ୍ୱାମୀଙ୍କୁ ସମର୍ପଣ କରି ଟେକିଦେଲେ ଏବଂ ଏଇଠି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏଇଠି ଭୋଗ ବାବା କରିବେ ଏଇ ନଡ଼ିଆଟିକୁ। ଦେଖିବା, ଦେଖନ୍ତୁ, ସରିଗଲା। ବର୍ତ୍ତମାନ ଏଇ ନଡ଼ିଆରେ ଯେଉଁ ଭକ୍ତମାନେ ଆସିବେ, ସମସ୍ତଙ୍କୁ ଛୋଟ ଛୋଟ କରି କାଟିକିରି ଯେଉଁ ଦାସ ବାବା ଅଛନ୍ତି, ସେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ବାଣ୍ଟିବେ। ଏଇଠି ନଡ଼ିଆଟି ରହିଲା। ବର୍ତ୍ତମାନ ବାବା ଯିବେ ମନ୍ଦିର ଭିତରକୁ, ଚାମର ଆଳତି କରିବେ। ଏଇ ଦେଖନ୍ତୁ, ବାବା ଚାମର ଧରିଲେ, ଚାମର ଆଳତି ଆରମ୍ଭ ହୋଇଯିବ ଅଖଣ୍ଡ ଜ୍ୟୋତିର୍ ମନ୍ଦିରରେ।
ଏଇଠି ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ବତି ଲାଗିଥିବାର ଇଏ ଦୃଶ୍ୟ। ନୀତି କରୁଛନ୍ତି କ୍ଷେତ୍ରବାସୀ ବାବା। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଏ ଦୃଶ୍ୟ। ଗୁରୁ ମହିମାଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷେତ୍ରବାସୀ ବାବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ଚାମର ଆଳତି କରୁଥିବାର ଇଏ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଦୈନନ୍ଦିନ ତିନିଥର ଏମିତି ମହିମା ଗାଦି ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ନୀତି ହୁଏ। ମହିମା ଗାଦିରେ ଯେପରି ନୀତି ହୁଏ, ସମାନ ରୂପରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ମଧ୍ୟ ସେମିତି ନୀତି କରାଯାଏ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନୀତି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୀତି କରୁଥିଲେ କ୍ଷେତ୍ରବାସୀ ବାବା। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହୋଇ ମହିମା ସ୍ୱାମୀକୁ ଶରଣ କରିବେ ଏବଂ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହୋଇଯିବ।